ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ଲାଟଫର୍ମକୁ। ତ ଦେଖନ୍ତୁ ଆପଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଏସ୍ୟୁରେ ଆପଣମାନଙ୍କର ଯେଉଁ ଫର୍ମ ଫିଲ୍ଅପ୍ ଚାଲିଛି, ସେ ଫର୍ମ ଫିଲ୍ଅପ୍ର ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଦେଖିବା। ଯେଉଁମାନେ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଏଇ ଭିଡ଼ିଓକୁ ଦେଖୁନାହାନ୍ତି, ତ ନିହାତି ଭାବରେ ଆପଣଙ୍କ ପ୍ରୋବ୍ଲେମ୍ ପଡ଼ିବ। ଆପଣ ଯଦି ଭାବୁଛନ୍ତି ଆପଣମାନେ ସବୁ ଜାଣିଛନ୍ତି, ତ ଏଇ ଭିଡ଼ିଓରେ ଟିକେ ଦେଖିକି ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ନଲେଜ୍ ନ ରହିବ, ଆପଣମାନଙ୍କୁ ଯଦି କିଛି ଇନଫର୍ମେସନ୍ ନ ଲାଗିବ, ଭିଡ଼ିଓକୁ ଡିସଲାଇକ୍ ମାରିକି ପଳେଇବେ। ଓକେ, ତ ନିହାତି ଭାବରେ ମୁଁ କହୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନଙ୍କ ଆଜିର ଏହି ଭିଡ଼ିଓରେ କ'ଣ କ'ଣ ମୁଁ ଦେଖନ୍ତୁ, ମୁଁ ଭିଡ଼ିଓ କରିବା ପୂର୍ବରୁ ଆପଣମାନଙ୍କୁ ପିଲାମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, ଟେଲିଗ୍ରାମରେ ଯେଉଁ ଡିସ୍କସନ୍ ଗ୍ରୁପରେ ମେସେଜ୍ କରନ୍ତି, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପିକ୍ କରେ। ସେ କ'ଣ କ'ଣ ପ୍ରୋବ୍ଲେମ୍ ପିଲା ଫେସ୍ କରୁଛନ୍ତି, ସେଇ ପ୍ରୋବ୍ଲେମ୍କୁ ମୁଁ ଫେସ୍ କରିକି ଆଣିକି ମୁଁ ଆପଣଙ୍କୁ ଭିଡ଼ିଓରେ ଦିଏ। ଓକେ, ତ ସେଇ ପ୍ରୋବ୍ଲେମ୍କୁ ଦେଖିବା ପୂର୍ବରୁ ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ୍ ଅଛି ଯେ ଆମେ ଫର୍ମ ଫିଲ୍ଅପ୍ କରିଦେବୁ କିପରି ଭାବରେ, ତ ଏଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏଇ ଭିଡ଼ିଓରେ ଆମେ ଦେଖିବା ଯେ ବ୍ୟାକ୍ ପେପର୍ ଆପଣ ଫର୍ମ ଫିଲ୍ଅପ୍ କିପରି କରିବେ। ବ୍ୟାକ୍ ପେପର୍ ଆପଣ ଜାଣିବେ କିପରି, ମାନେ କେଉଁ ପେପରରେ ଫେଲ୍ ହେଇଛନ୍ତି। ଯଦି ଆପଣଙ୍କର ଗ୍ରେଡ଼୍ କାର୍ଡ଼ ଆସିନି, ତ ଆପଣମାନଙ୍କ ବ୍ୟାକ୍ ପେପର୍ କିପରି ଫେଲ୍ ଅଛନ୍ତି କି ପାସ୍ ଅଛନ୍ତି କିପରି ଜାଣିପାରିବେ, ଏଟା ମଧ୍ୟ ଆମେ ଜାଣିବା। ଏବଂ କାହାର କାହାର ଦୁଇ ଦୁଇଟା ପେପର୍ ଶୋ କରୁଛି, ମାନେ ଏଥିକ୍ସ ଭ୍ୟାଲୁ କିମ୍ବା କିଏ ଗୋଟେ ପିଲା ମେସେଜ୍ କରିଥିଲେ କି ଏଥିକ୍ସ ଭ୍ୟାଲୁର ଦୁଇଟା ପେପର୍ ଶୋ କରୁଛି, ତା ଦୁଇଟା ଲେଖା ପେପର୍ ଶୋ କରୁଥିଲେ, ସେଟା ମଧ୍ୟ ଆମେ କ'ଣ କରିପାରିବା। ଏବଂ ପାସ୍ ହେଇଥିବା ସବଜେକ୍ଟ ମଧ୍ୟ ଶୋ କରୁଛି ଫର୍ମ ଫିଲ୍ଅପ୍, ମାନେ ଆପଣ ପାସ୍ ଅଛନ୍ତି ସେ ସବଜେକ୍ଟର, ସେଟା ବି ଶୋ କରୁଛି। ସେଟା ଶୋ କରୁଥିଲେ ଆପଣମାନେ କ'ଣ କରିପାରିବେ ଏବଂ କିପରି ଚେକ୍ କରିପାରିବେ ଆପଣ ପାସ୍ ଅଛନ୍ତି କିମ୍ବା ଫେଲ୍ ଅଛନ୍ତି। ଓକେ, ଦେନ୍ ଆପଣଙ୍କର ଆଉ ରହିଲା ଯାହା ବି ଆପଣମାନଙ୍କର ଯେଉଁ ଆପଣଙ୍କର ରହିଛି, ତାର ପ୍ରୋବ୍ଲେମର ସଲ୍ୟୁସନ୍ କିପରି ଭାବରେ କରିପାରିବେ, ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବରେ ଦେବି। ଆଉ ଯଦି ଆପଣମାନେ ବ୍ୟାକ୍ ପେପର୍, ଆଉ ଗୋଟେ ଇନିସିଏଟିଭ୍, ମାନେ ଆପଣମାନଙ୍କୁ ପ୍ରତ୍ୟେକ ସେମିଷ୍ଟାର, ଅଲ୍ ସେମିଷ୍ଟାରକୁ ଆପଣମାନଙ୍କୁ ଏଥର ଏନରୋଲ୍ କରିଛନ୍ତି ଓଏସ୍ୟୁ ତରଫରୁ, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ଭଲ ଇନିସିଏଟିଭ୍। କ'ଣ ନା ଆପଣମାନେ ଯେଉଁ ସେମିଷ୍ଟାର ଫେଲ୍ ଅଛନ୍ତି, ଧର ସେକେଣ୍ଡ ସେମିଷ୍ଟାର ଯଦି ଆପଣ ଫେଲ୍ ଥିଲେ, ତ ସେକେଣ୍ଡ ସେମିଷ୍ଟାର ଆପଣମାନଙ୍କୁ କ'ଣ ଯାଇକି ଜୁଲାଇକି ଦେବାକୁ ପଡ଼ୁଥିଲା। ତ ଯେଉଁଥିରେ କି ଆପଣଙ୍କର ଗୋଟେ ଇନିସିଏଟିଭ୍, ଯେମିତି ଇଗ୍ନୋ କ'ଣ କରେ ନା ପ୍ରତ୍ୟେକ 6 ମାସରେ ସବୁ ଏ ପେପରକୁ ସିଏ ମାନେ ଚାନ୍ସ ଦିଏ ଏକ୍ଜାମିନେସନ୍ ଦେବା ପାଇଁ, ଏକ୍ଜାମିନେସନ୍ କରିଦିଏ। ମାନେ ତା ଯେଉଁଥିରେ କି ଆପଣମାନେ ପ୍ରତ୍ୟେକ ଫେଲ୍ ହେଲେ ଆଉ ଥରେ 6 ମାସରେ ଦେଇଦେଲେ, ଯେଉଁଥିରେ କି ଆପଣଙ୍କର ଥର ଜଣେ ଫୋର୍ଥ ସେମିଷ୍ଟାର ଫେଲ୍ ଅଛି, ସେ ଜୁଲାଇକି ଦେବା ଅପେକ୍ଷା ଏବେ ଦେଇଦେଲେ କ'ଣ ହେବ ନା ତା ଏବେ ଫେଲ୍ ପାସ୍ ହେଇଗଲା, ତାର ଜଲ୍ଦି ପାସ୍ ହେଇକି ପଳେଇଗଲା। ତ ନିହାତି ଭାବରେ ଗୋଟେ ଭଲ ଇନିସିଏଟିଭ୍ ଏଟା। ତ ନିହାତି ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା। ଓଏସ୍ୟୁର ଅଫିସିଆଲିକି ଆସିଲା ପରେ, ଆପଣଙ୍କ ଓଏସ୍ୟୁର ଅଫିସିଆଲି ଆସିଲା ପରେ ସିମ୍ପଲ୍ ଆପଣଙ୍କ ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିନେବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ, ଲର୍ଣ୍ଣର ଲଗ୍ଇନ୍ କରିସାରିଲା ପରେ ଆପଣ ଏକ୍ଜାମିନେସନ୍ ଫର୍ମ ଉପରେ କ୍ଲିକ୍ କଲେ ଆପଣ ଫର୍ମ ଫିଲ୍ଅପ୍ ଆପଣଙ୍କର ପୋର୍ଟାଲଟା ଖୋଲିଯିବ। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ପୋର୍ଟାଲ ଖୋଲିଗଲା ପରେ ଆପଣମାନେ ଦେଖିପାରୁଥିବେ, ଯେମିତି ଆପଣଙ୍କ ଜାଣିଥିବେ, ଆପଣଙ୍କ 30 ତାରିଖ ଆପଣଙ୍କର ଷ୍ଟାର୍ଟ ହେଉଛି, ମାନେ ଆଜିଠାରୁ। ଆଉ ଆଜି ହିଁ ଆପଣମାନେ ଫର୍ମ ଫିଲ୍ଅପ୍ କରିନିଅନ୍ତୁ, ଯେଉଁଟାକି ଆପଣ ଲେଟ୍ କଲେ ଆପଣମାନଙ୍କର ପ୍ରୋବ୍ଲେମ୍ ପଡ଼ିବେ। ଓକେ, ତ ଫର୍ମ ଫିଲ୍ଅପ୍ କେବେ ବି ଲେଟ୍ କରିବେନି। ଆଉ ତାର ଲାଷ୍ଟ ଡେଟ୍ ହେଉଛି 6 ତାରିଖ। ଏହା ଘୁଞ୍ଚିବାର ମାନେ ଚାନ୍ସ ବହୁତ କମ୍ ଅଛି, କାହିଁକିନା ବହୁତ ଜଲ୍ଦିରେ ଅଛନ୍ତି ଏଥର। ତ ଇଚ୍ କୋର୍ସ ଆପଣମାନଙ୍କୁ 200 ଟଙ୍କା ପଡ଼ିବ, ମାନେ ପ୍ରତ୍ୟେକଟି ସବଜେକ୍ଟ ପାଇଁ ଆପଣ ଫର୍ମ ଫିଲ୍ଅପ୍ 200 ଟଙ୍କା ପଡ଼ିବ, ଏଇଟା ଜାଣିଥିବେ ଆପଣମାନେ। କିନ୍ତୁ ଫର୍ମ ଫିଲ୍ଅପ୍ କଲାବେଳେ ବହୁତ ସାରା ପିଲା କ'ଣ କରନ୍ତି ନା ଡବଲ୍ ପେମେଣ୍ଟ କରନ୍ତି। ପେମେଣ୍ଟର ମୁଁ ଦେଖନ୍ତୁ କହିଦେଉଛି। ଦେଖନ୍ତୁ, ଯଦି ଆପଣମାନେ ପେମେଣ୍ଟ କରିଦେଇଛନ୍ତି, ଯଦି ଆପଣଙ୍କ ପେମେଣ୍ଟ ସକ୍ସେସ୍ ହେଇନି, ଦେଖନ୍ତୁ ଲେଖା ହେଇଛି ପରେ ୱେଟ୍ ଫର୍ 72 ଆୱାର୍ସ, ମାନେ ଆପଣ 3 ଦିନ ୱେଟ୍ କରିବେ, ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଷ୍ଟାଟସ୍ ଆପଣ ଚେକ୍ ହେଇଯିବ। ଓକେ, ତ ନିହାତି ଭାବରେ ଯଦି ଆପଣ ପେମେଣ୍ଟ ଡବଲ୍ କରିଦେଉଛନ୍ତି, ତ ତାର info@osu.ac.in ଆପଣମାନେ କଣ୍ଟାକ୍ଟ ମେଲ୍ କରିବେ, ଯେଉଁଟାକି ଆପଣ ଲେଖିବେ କ'ଣ ନା ରିଫଣ୍ଡ ଏକ୍ସେସ୍ ଏକ୍ଜାମ୍ ଫି, ଆପଣ ଡଟ୍ ପେସ୍ ଆପଣ ଏନରୋଲମେଣ୍ଟ ନମ୍ବର ଦେଇକି ଆପଣ ଇନଫୋ ଆଟ୍ ଦ ରେଟ୍କୁ ମେଲ୍ କରିଦେଲେ ଆପଣଙ୍କ ରିଫଣ୍ଡ ପଇସାଟା ଆସିଯିବ, କିନ୍ତୁ ସିଏ ଫେରଉନାହାନ୍ତି। ଓକେ, ତ ଏଇଟା ହେଉଛି ଆପଣମାନଙ୍କର ଇନଫର୍ମେସନ୍, ଆପଣଙ୍କର ଏକ୍ସଟ୍ରା ଇନଫର୍ମେସନ୍ ଆପଣ ପେମେଣ୍ଟ ରିଲେଟେଡ଼। ଆପଣଙ୍କର I have ଇଏ ଉପରେ କ୍ଲିକ୍ କରିବେ, ଦେନ୍ ପ୍ରୋସିଡ୍ ଉପରେ ଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫର୍ମ ପୋର୍ଟାଲ୍ ଖୋଲିଯିବ। ଦେଖନ୍ତୁ, ପୋର୍ଟାଲ୍ ଖୋଲିଲା ପରେ ଆପଣଙ୍କ ଉପରେ ସବୁ ଡିଟେଲ୍ସ ଶୋ କରୁଥିବ, ଆପଣ କେଉଁ କଲେଜ ଷ୍ଟଡି ସେଣ୍ଟର ଅଛନ୍ତି ଦେଖ ଶୋ କରିବ, ଆଉ ଆପଣଙ୍କର କେତୋଟି ପେପର ଆପଣ ଦେବେ ସମ୍ପୂର୍ଣ୍ଣ ଶୋ କରୁଥିବ। ମାନେ ଆପଣଙ୍କର ଯେଉଁ ପେପର ବ୍ୟାକ୍ ଥିବ କିମ୍ବା ଆପଣ ସେଇ ପେପର ଆପଣ ଦେଇଥିବେ, ଆପଣ ସେଇ ପେପର ସମ୍ପୂର୍ଣ୍ଣ ଭାବରେ ଶୋ କରୁଥିବ। ଏ ସବୁ ଠିକ୍ ଥିବ ଆପଣଙ୍କ ପ୍ରତ୍ୟେକଟି ପେପର। ଧର ଇଏ ଷ୍ଟୁଡେଣ୍ଟର ନଅଟା ପେପର ଅଛି, ଧର ବ୍ୟାକ୍ ପେପର ତାଙ୍କର ଅଛି, ତ ଯେଉଁଥିରେ କି ଆପଣଙ୍କ ଦେଖନ୍ତୁ 9 ଇଣ୍ଟୁ 200, ଆପଣମାନଙ୍କ ଦେଖନ୍ତୁ ଆପଣମାନଙ୍କର 1800 ଟଙ୍କା ତାଙ୍କର ହେଲା, ମାନେ ପ୍ରତ୍ୟେକଟି ଆପଣ 200 ଟଙ୍କା ହିସାବରେ ହେଲା। ତ ଆପଣଙ୍କର କେତୋଟି ପେପର ଶୋ କରୁଛି, ଆପଣଙ୍କର ଫେଲ୍ ଅଛନ୍ତି ଯଦି ଆପଣମାନେ ଆପଣ ଏଇଟାକୁ ଦେବେ। ତ ନିହାତି ଭାବରେ ଆପଣ ଫେଲ୍ ଯଦି ଆପଣଙ୍କ କ'ଣ କରିବେ ନା ଆପଣ ଫେଲ୍ ଅଛନ୍ତି କିପରି ପାସ୍ ଅଛନ୍ତି ଜାଣିବେ ନା ଆପଣଙ୍କ ଷ୍ଟଡି ସେଣ୍ଟର ଆପଣଙ୍କ ଯେଉଁ ମାନେ ଟର୍ମ ଏକ୍ଜାମିନେସନ୍ ପାସ୍ ଦେଇଥିବେ ଆପଣ, ଯଦି ଆପଣଙ୍କର ତା ଦେହରେ ଯଦି ପାସ୍ ଅଛନ୍ତି, ଆଉ ମାନେ ସେମିଷ୍ଟାର ଏକ୍ଜାମିନେସନ୍ ବା ଆସାଇନମେଣ୍ଟ ରେଜଲ୍ଟ ମଧ୍ୟ ପାସ୍ ଅଛି, ଆସାଇନମେଣ୍ଟ ରେଜଲ୍ଟ ଦେଖିଦେବେ ପାସ୍ ହେଇଛି। ଆଉ ଗ୍ରେଡ୍ କାର୍ଡ଼ ମଧ୍ୟ ବହୁତ ସାରା ପିଲାଙ୍କର ମାନେ ରିଲିଜ୍ ହେଇସାରିଛି। ଦେଖନ୍ତୁ, ଆପଣଙ୍କର ଏଇ ଷ୍ଟୁଡେଣ୍ଟର ଗ୍ରେଡ୍ କାର୍ଡ଼। ତ ସମ୍ପୂର୍ଣ୍ଣ ଷ୍ଟୁଡେଣ୍ଟ ସବୁ କୋର୍ସ ଆପଣମାନଙ୍କର ଯେହେତୁ ସବୁ ସେମିଷ୍ଟାର ଏଥର ଆଲାଉ କରିଛି, ମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ ଏକ୍ଜାମିନେସନ୍ ପାଇଁ, ତ ଆପଣ ଦେଖିଦେବେ କେତୋଟି ସେମିଷ୍ଟାର ଆପଣଙ୍କ ଫେଲ୍ ଅଛନ୍ତି, ପାସ୍ ଅଛନ୍ତି। ଯଦି ଆପଣ ଏଇ ଭିଡ଼ିଓ ଦେଖିନାହାନ୍ତି, ଗ୍ରେଡ୍ କାର୍ଡ଼ର ଭିଡ଼ିଓ ମୁଁ କାଲି ପହରଦିନ ଗୋଟେ ଆଣିଥିଲି ଯେ ଆପଣଙ୍କ ଗ୍ରେଡ୍ କାର୍ଡ଼କୁ କିପରି ଭାବେ ଦେଖିବେ, ସେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତାକୁ ଦେଖିଦେବେ, ଯେଉଁଥିରେ କି ଆପଣଙ୍କ କୋର୍ସ ରିଲେଟେଡ଼ ଯାହା ବି ଆପଣ ଫେଲ୍ ପାସ୍, ଆପଣଙ୍କ କୋର୍ସ କିପରି ଭାବରେ କରିପାରିବେ, କେଉଁଟା ଫେଲ୍ ଅଛନ୍ତି, କେତେବେଳେ ଏକ୍ଜାମିନେସନ୍ ଦେଇପାରିବେ, ମୁଁ ସେଟା ସମ୍ପୂର୍ଣ୍ଣ ଭାବରେ ସେ ଭିଡ଼ିଓରେ କହିଛି, ଆପଣମାନେ ଦେଖିଲେ ଜାଣିପାରିବେ।
ଦେଖନ୍ତୁ, ଆପଣମାନେ କେଉଁ ସବଜେକ୍ଟ ପାସ୍ ଅଛନ୍ତି ଗ୍ରେଡ୍ କାର୍ଡ଼ ଦେଖିପାରିବେ। ତ ଆପଣ ଯେଉଁଟା SC ଲେଖା ହେଇଛି, ସେଟା ହେଉଛି ସକ୍ସେସଫୁଲ୍ କମ୍ପ୍ଲିଟେଡ଼। ଯେଉଁଟା NC ଲେଖା ହେଇଛି, ସେଇଟା ଆପଣଙ୍କୁ ଶୋ କରିବ। ଧର ଏଇ ଷ୍ଟୁଡେଣ୍ଟର NC ଲେଖା ହେଇଛି, ଧର BS 1ର, ତ ସେ ଷ୍ଟୁଡେଣ୍ଟ ଦେଖନ୍ତୁ BS 1ର ଶୋ କରୁଛି କି ନାହିଁ। ଦେଖନ୍ତୁ, ଏଇଠି ଏ BS 1 show କରୁଛି। ଦେଖନ୍ତୁ, BS 2ର ସେ ଫେଲ୍ ଅଛି, BS 2 ମଧ୍ୟ ଶୋ କରୁଛି। ଦେଖନ୍ତୁ, BS 2 ମଧ୍ୟ ଫେଲ୍ ଅଛି, ଦେଖନ୍ତୁ ଦେଖେଇଲା। ଦେନ୍ ତାପରେ GHI 1 ମଧ୍ୟ ଏଠି ଅଛି, GHI 1 ମଧ୍ୟ ଦେଖ ଶୋ କରୁଛି। ଦେଖନ୍ତୁ, ଏ ଷ୍ଟୁଡେଣ୍ଟ ଥର ଏଇଟା ଆପଣ PG ହୁଅନ୍ତୁ, PG ହୁଅନ୍ତୁ, ଆପଣ ଏଇଭଳି ଭାବରେ ଦେଖିପାରିବେ ଯେ ଆପଣ କେଉଁ ସବଜେକ୍ଟ। ଯଦି ଆପଣଙ୍କ ଦେଖନ୍ତୁ ଏଇ ସବଜେକ୍ଟ ଥର ଏଇଟା ଧର ଆପଣଙ୍କର SEC ethics value 2ର ଆପଣମାନଙ୍କର ପାସ୍ ଅଛି, ସେ ଏଇଟା ଶୋ କରୁଛି କି ନା? SEC ethics value ଏଟା ଥାର୍ଡ଼, ଆପଣଙ୍କର ସେକେଣ୍ଡ ନୁହେଁ। ଏଇଟା ଏଥିକ୍ସ ଭ୍ୟାଲୁର ଆପଣମାନେ ଥାର୍ଡ଼ ସେମିଷ୍ଟାର ଯେଉଁ ଏଥିକ୍ସ ଭ୍ୟାଲୁର ଆପଣ ଥାର୍ଡ଼ ପେପରଟା ଶୋ କରୁଛି, ସେକେଣ୍ଡଟା ଶୋ କରୁନାହିଁ। ତ ଆପଣମାନେ ଜାଣିପାରିଲେ ଯେ ଏଇଟା ମୁଁ ପାସ୍ ଅଛି, ଦେଖ ଶୋ କରୁନି। ଧର ଏଇଟା ହେଉଛି ଆପଣମାନଙ୍କର ଧର ସକ୍ସେସଫୁଲି, ଧର ଏଇଟା ତାଙ୍କର ଗୋଟେ ହେଉଛି, ମୁଁ ଦେଖାଇ ଦେଉଛି ଆଉ ଗୋଟେ। ଧର ଏଇଟା ଆପଣଙ୍କର ଏଇଟା ଦେଖନ୍ତୁ, ଏଇଟା ହେଉଛି GHI 2ର ସେ ପାସ୍ ଅଛି। GHI 2 pass show କରୁଛି କି ନା? ଦେଖନ୍ତୁ, GHI 2 show କରୁନି, GHI 1 show କରୁଛି, କାହିଁକିନା GHI 1 pass ହେଇଛନ୍ତି। ତ ଆପଣମାନେ ଏଇଭଳିଆ ଭାବରେ ଗ୍ରେଡ୍ କାର୍ଡ଼ରେ ମ୍ୟାଚ୍ କରିପାରିବେ। ଯଦି ଆପଣ ପାସ୍ ହେଇଥିବା ସବଜେକ୍ଟରେ ଯଦି ଶୋ କରୁଛି, ଦେନ୍ ଆପଣ କ'ଣ କରିବେ ନା, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଯଦି ଆପଣଙ୍କର ପାସ୍ ହେଇଥିବା ଷ୍ଟୁଡେଣ୍ଟର ମାନେ ସବଜେକ୍ଟରେ ଯଦି ଶୋ କରୁଛି, ଯଦି ପାସ୍ ଅଛନ୍ତି ସବଜେକ୍ଟରେ, ସକ୍ସେସଫୁଲ୍ କମ୍ପ୍ଲିଟେଡ଼ ଅଛି, ଏ ସବଜେକ୍ଟର ଫର୍ମ ଫିଲ୍ଅପ୍ ଶୋ କରୁଛି, ଦେନ୍ ଆପଣଙ୍କ ଦେଖନ୍ତୁ ଏକ୍ଜାମିନେସନ୍ ସେଣ୍ଟର ଆପଣ ରେଜଲ୍ଟ ଉପରେ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର ଶୋ କରୁଛି ଏଇଠି, ସେଇ ନମ୍ବର ଆପଣ କଲ୍ କରିପାରିବେ। ନହେଲେ ଆପଣଙ୍କର କ'ଣ କରିବେ ନା, ମୋବାଇଲରେ ଯେତେବେଳେ ଖୋଲୁଛନ୍ତି, ଆପଣଙ୍କ ଏଇ ସାଇଟ୍ରେ ଦେଖାଉଥିବ। ମୋର ଏଇଟା ଲ୍ୟାପଟପ୍ରେ ଅଛି ବୋଲିକି ଏଇଟା ମାନେ ଏପଟେ ଶୋ କରୁଛି। ତ ଆପଣଙ୍କ ମୋବାଇଲ ଏଇ ସାଇଟ୍ରେ ଶୋ କରୁଥିବ। କ'ଣ ନା ଅଫିସ୍ ଅଫ୍ ଷ୍ଟାଫ୍ ଦେଖ ଯିବେ, ଷ୍ଟାଫ୍ ଲିଷ୍ଟ ଗଲା ପରେ ଆପଣଙ୍କ ନମ୍ବର ଦେଖିଥିବ। ଦେଖନ୍ତୁ, ଏଇ ନମ୍ବର ଯେ ସୁରେଶ ସାର୍ ଯେଉଁ ଆପଣଙ୍କ ଏକ୍ଜାମ୍ କଣ୍ଟ୍ରୋଲର ଅଛନ୍ତି, ଏ ଏକ୍ଜାମ୍ କଣ୍ଟ୍ରୋଲର, ତ ତାଙ୍କ ନମ୍ବର ଏଇଠି ଶୋ କରୁଛି। ଏଇଠି ଆପଣ କଲ୍ କଲେ ଆପଣମାନଙ୍କୁ ଦେଇପାରିବ, ନହେଲେ ରେସ୍ପେକ୍ଟିଭ ଆପଣଙ୍କର ନିହାତି ଭାବରେ ଆପଣ ସୁରେଶ ସାର୍ଙ୍କୁ କଲ୍ କଲେ ଆପଣ ରେସ୍ପନ୍ସ କରୁଛନ୍ତି ଆଉ ତାଙ୍କ ପିଲାଙ୍କ ପ୍ରୋବ୍ଲେମ୍ ଆପଣ କହିଲେ ମଧ୍ୟ ତାର ସଲ୍ୟୁସନ୍ ସେ କହୁଛନ୍ତି। ତ ନିହାତି ଭାବରେ ଆକୁ କଲ୍ କରିପାରିବେ। ଆପଣଙ୍କର ମୁଁ କହିଦେଲି ଆପଣମାନେ ବ୍ୟାକ୍ ପେପର୍ କିପରି ଜାଣିପାରିବେ, କିପରି ଚେକ୍ କରିପାରିବେ ପାସ୍ କି ଫେଲ୍, ଏବଂ ଯଦି ଦୁଇ ଦୁଇଟା ପେପର୍ ଯଦି ଶୋ କରୁଛି, ମାନେ ଯଦି ହଁ, ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନଙ୍କର ଏଇ ସବଜେକ୍ଟ ଥର ଏଥର ମୁଁ କହୁଛି SEC ହେଲା କି, ଧର ସେକ୍ 01, ତ ଏଇ ସେକ୍ 01 ତ ଦୁଇଥର ଶୋ କରୁଛି, ସେଟା ବି ମଧ୍ୟ ଆପଣମାନେ ଏଇ ସୁରେଶ ସାର୍ଙ୍କୁ କଲ୍ କରନ୍ତୁ କିମ୍ବା ହେଲ୍ପଲାଇନ୍ ନମ୍ବର ଆପଣଙ୍କ ଯେଉଁ ରହିଛି ସେଠି ମଧ୍ୟ କଲ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କର ନହେଲେ ଗ୍ରିଭାନ୍ସ ଦେଇଦିଅନ୍ତୁ, ଆପଣମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଯିବ। ତ ଜାଣିପାରିଲେ ଆପଣଙ୍କର ଯଦି ପାସ୍ ହେଇଥିବା ସବଜେକ୍ଟ ଶୋ କରୁଛି କି ନାହିଁ, ଆପଣଙ୍କର ଗ୍ରେଡ୍ କାର୍ଡ଼ ଯଦି ଶୋ କରୁନି କିପରି ଭାବେ ଜାଣିପାରିବେ ଆପଣ ରେଜଲ୍ଟ। ଦେଖନ୍ତୁ, ଗ୍ରେଡ୍ କାର୍ଡ଼ ଯଦି ଯାହାର ଶୋ କରିନି, ତ ଆପଣ କିପରି ଜାଣିପାରିବେ ନା, ଆପଣଙ୍କର ପରସେଣ୍ଟେଜ୍ ହିସାବରେ କାଟିଦେବେ ଆପଣ ଟର୍ମ ଆଣ୍ଡ ଏକ୍ଜାମିନେସନ୍ରେ। ଯଦି ଆଭରେଜ୍ ଆପଣମାନେ ମୁଁ କହିଥିଲି ଯେଉଁ ଗ୍ରେଡ୍ କାର୍ଡ଼ ଯଦି ଭିଡ଼ିଓ ଯିଏ ଦେଖିନାହାନ୍ତି, ପାସ୍ ଫେଲ୍ କିପରି ଭାବେ ପରସେଣ୍ଟେଜ୍ କାଲକୁଲେଟ୍ ହୁଏ, ସେଇଟା ଯଦି ମୁଁ ଗୋଟେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଥିଲି 2 ଦିନ ପୂର୍ବରୁ, ସେ ଭିଡ଼ିଓ ଯିଏ ଦେଖିନାହାନ୍ତି, ପାସ୍ କିପରି ଭାବେ, ଫେଲ୍ କିପରି ଭାବରେ କାଲକୁଲେସନ୍ କେମିତି କରାଯାଏ ଜାଣିପାରିବେନି। ସେ ଭିଡ଼ିଓକୁ ଦେଖିଦିଅନ୍ତୁ, ଜାଣିପାରିବେ ଯେ ଆପଣ ପାସ୍ ଅଛନ୍ତି ଫେଲ୍। ତ ସେଇ ହିସାବରେ କାଲକୁଲେସନ୍ କରିଦେବେ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ଆଉ ଆସାଇନମେଣ୍ଟକୁ କାଲକୁଲେସନ୍ କରିଦେଇ ସାରିଲା ପରେ ତ ଆପଣମାନେ ଜାଣିପାରିବେ କି ପାସ୍ ହେଇଛନ୍ତି। ସେଇ ଭିଡ଼ିଓ ଦେଖିଦିଅନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଗ୍ରେଡ୍ କାର୍ଡ଼ ଭିଡ଼ିଓ ଲେଖା ହେଇଥିବ, ଆପଣମାନେ ଦେଖିକି ଜାଣିପାରିବେ। ଓକେ, ଦେନ୍ ଆପଣ କ୍ଲିୟର ସବୁ ଦେଖିପାରିଲେ। ତ ଆପଣମାନଙ୍କର ମାନେ ପାସ୍ ହେଇଥିବା ଷ୍ଟୁଡେଣ୍ଟ ଆପଣ ଏକ୍ଜାମ୍ ସେଣ୍ଟର ଆପଣ ଚୁଜ୍ କରିବେ ଯେତେବେଳେ, ମନେ ରଖିଥିବେ ଏକ୍ଜାମ୍ ସେଣ୍ଟର ଆପଣମାନଙ୍କର ଷ୍ଟଡି ସେଣ୍ଟର ଏଇଟା ହିଁ ଥର ଭଦ୍ରକ ରହିଛି, ତ ଆପଣ ମାନେ ନାହିଁ ଯେ ଏକ୍ଜାମ୍ ସେଣ୍ଟର ସେଇଠି ଦେବେ। ଓକେ, ତ ଆପଣମାନଙ୍କର ଷ୍ଟଡି ସେଣ୍ଟର ହିସାବରେ ଆପଣ ଏକ୍ଜାମ୍ ସେଣ୍ଟର ମଧ୍ୟ ଚେଞ୍ଜ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଦେନ୍ ଆପଣଙ୍କ କ'ଣ କରିନା, ଆପଣଙ୍କ ଏକ୍ଜାମ୍ ସେଣ୍ଟର ଯେକୌଣସି ଅଲ୍ ଓଡ଼ିଶା ଉପରେ ଆପଣ ନିୟରେଷ୍ଟ ଅଛି, ଆପଣ ଏକ୍ଜାମ୍ ସେଣ୍ଟର ମଧ୍ୟ ପକେଇକି ସେଇଠି ଏକ୍ଜାମ୍ ଦେଇପାରିବେ। ଓକେ, ସିମ୍ପଲ୍ ଆପଣ ଏଇଭଳିଆ ଭାବରେ କ୍ଲିକ୍ କରିକି ଆପଣ କ୍ଲିକ୍ କରିବେ, ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ପ୍ରସିଡ୍ ଟୁ କ୍ଲିକ୍ ଉପରେ କ୍ଲିକ୍ କରିବେ। ପ୍ରସିଡ୍ କ୍ଲିକ୍ ଉପରେ କ୍ଲିକ୍ କଲେ ଏଇ ଯେଉଁ ସ୍କାନ୍ QR code ମାରିବେ। UPI ଯଦି ନେଟ୍ ବ୍ୟାଙ୍କିଂ ଅଛି, ନେଟ୍ ବ୍ୟାଙ୍କିଂ ମାରିବେ, UPI ଦ୍ୱାରା କରିବେନି, UPI ଦ୍ୱାରା ପ୍ରୋବ୍ଲେମ୍ ହେଉଛି। ସ୍କାନ୍ QR code ମାରିଦେବେ, ଆପଣମାନଙ୍କୁ ବେଟର୍ ହେବ। ଦେଖନ୍ତୁ, ଏଇ ସ୍କାନ୍ QR code ମାରିଲା ପରେ ଆପଣ ଏଇଭଳିଆ କୋଡ଼୍ ଆସିବ, ଆଉ ଗୋଟେ ମୋବାଇଲରୁ ଆପଣ ଦେଖିକି ପେମେଣ୍ଟ କରିନେବେ, ଯେଉଁଥିରେ ଆପଣଙ୍କର ପେମେଣ୍ଟକୁ ୱେଟ୍ କରିବେ। ଡାଇରେକ୍ଟଲି ଆପଣ ସକ୍ସେସ୍ ହେଇସାରିଲା ପରେ ଆପଣମାନଙ୍କୁ ସେଇଠି ସକ୍ସେସ୍ ହେଲା କି ନାହିଁ ଜାଣିବେ ଯେ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣ ପେମେଣ୍ଟ ଏଇଠି ଆପଣଙ୍କ କ୍ଲିକ୍ କରିକି ଆପଣ ଏଇଠି ଆକ୍ନୋଲେଜ୍ ଉପରେ ଶୋ କରିବ। ଆଉ ଆପଣଙ୍କର ଏଗେନ୍ ଏଇଭଳି ଭାବରେ ଶୋ କରିବନି। ପେମେଣ୍ଟ କରିସାରିଲା ପରେ ଆପଣ ଏଇଠି ଆକ୍ନୋଲେଜ୍ ସ୍ଲିପ୍ ସକ୍ସେସଫୁଲ୍ ଡାଉନଲୋଡ଼ ଉପରେ ମାରିବେ, ଯେତେବେଳେ ଶୋ କରିବ ସେଇଠି ଆପଣ ଜାଣିପାରିବେ ଯେ ଆପଣ ପେମେଣ୍ଟ ହେଇଗଲା। ଓକେ, ଦେନ୍ ଆପଣ କମ୍ପ୍ଲିଟ୍ ମୁଁ କହିଦେଲି ଆପଣମାନଙ୍କର କିପରି ଭାବରେ ଫର୍ମ ଫିଲ୍ଅପ୍ କରିପାରିବେ। ଯଦି ୟା ପରେ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ମୁଁ ଗୋଟେ ଲାଇଭ୍ ଆଣିବି। ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ଅଛି, ଆପଣ ଜଏନ୍ ହେଇଯିବେ, ନହେଲେ ଆପଣମାନଙ୍କର ସର୍ଚ୍ଚ କରିବେ ଅନିଲ ଏଜୁକେସନ୍ ଆଡା, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ, ଯେଉଁଟାକି ଆପଣମାନଙ୍କର ଲାଇଭ୍ ସେକ୍ସନ୍ ଆସିବି, ଯେଉଁଟାକି ଆପଣମାନେ ମୋତେ ଡାଇରେକ୍ଟ ଫେସ୍ ଟୁ ଫେସ୍ ପଚାରିପାରିବେ। କଲ୍ରେ ଯେମିତି କଥା ହୁଅନ୍ତି, ଟେଲିଗ୍ରାମରେ ଲାଇଭ୍ ଆସିଲା ପରେ ଆପଣ ସେଠି ମୋତେ ପଚାରିକି ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବେ। ଧନ୍ୟବାଦ।